ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା। ମୁଁ welcome କରୁଛି ମୋର ଗ୍ରୁପ୍ କ୍ରିଏଟିଭ୍। ଫାର୍ଷ୍ଟ ଟାଇମ୍ ମୁଁ ମୋର କିଛି କଥା କହୁଛି, କାହିଁକିନା ୟା ପୂର୍ବରୁ ଦୁଇଟା ତିନିଟା ଭିଡ଼ିଓ ମୁଁ ପୋଷ୍ଟ କରିଛି, ବଟ୍ ସେଟା ଫୁଡ଼୍ ଉପରେ ଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ବ୍ଲଗ୍ ଆପଣଙ୍କ ପାଖରେ ଶୋ କରୁଛି। ତ କ'ଣ କହିବି, ମୋ ନାଁ ମଧୁସ୍ମିତା ପଣ୍ଡା, ମୁଁ ଭୁବନେଶ୍ୱରରେ ରହୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରିହେବ। ଆଉ ଏବେ ମୁଁ ବାହାରିଛି ମାର୍କେଟ ଯିବା ପାଇଁ। ମାର୍କେଟ ନୁହଁ, ତଳକୁ ଗୋଟେ ଲେଡ଼ିଜ୍ କର୍ଣ୍ଣର ଯିବା ପାଇଁ। ସାଇଡ଼୍ରେ ବି ମୋର ଜଣେ ନେବରିୟର ଅଛନ୍ତି, ତାଙ୍କ ସହିତ ତାଙ୍କୁ ନେଇକି ଯାଉଛି ତଳକୁ। ଚାଲନ୍ତୁ, ସେଠି କ'ଣ କିଣିବା କ'ଣ ନାହିଁ ସେଠି ଆମେ ଦେଖିନେବା। ଇଏ ଗାୟତ୍ରୀ, ଇଏ ତାର ଝିଅ ତ୍ରିଷା। ଆମେ ସମସ୍ତେ ମିଶିକି ଏବେ ମାର୍କେଟ ଚାଲିଲୁ। ମାର୍କେଟରୁ ଲେଡ଼ିଜ୍ କର୍ଣ୍ଣରରୁ କ'ଣ କ'ଣ କିଣିକି ଆଣିବୁ ଆପଣଙ୍କୁ ଦେଖେଇବୁ। ଚାଲିଲୁ ଏବେ ମାର୍କେଟ। ଯେଉଁ ଲେଡ଼ିଜ୍ କର୍ଣ୍ଣର କଥା କହୁଥିଲି, ପାଖରେ ଆସିକି ପହଞ୍ଚି ଗଲୁଣି। ଏଇ ଲେଡ଼ିଜ୍ କର୍ଣ୍ଣର କଥା କହୁଥିଲି, ପାଖରେ ଆସିକି ପହଞ୍ଚି ଗଲୁଣି। କ'ଣ କ'ଣ ଜିନିଷ କିଣିଛୁ ଆପଣଙ୍କୁ ନିହାତି ଦେଖେଇବି।
ପଇସା ନେବ?
ଚାଲିଲୁ ଆମେ, ସପିଂ ସରିଗଲା। ଦିଅ। ଏବେ ରିଟର୍ନ ଟୁ ହୋମ୍, ଚାଲିଲୁ ଘରକୁ। ଘରକୁ ଯାଉଥିଲୁ, ବଟ୍ ମୁଡ୍ ଚେଞ୍ଜ ହେଇଗଲା ଆଇସ୍କ୍ରିମ୍ ଖାଇବା ପାଇଁ। ଏବେ ପୁଣି ଆଣିବାକୁ ଗଲୁ ଆଇସ୍କ୍ରିମ୍। ଚାଲନ୍ତୁ ଦେଖିବା କେଉଁ କେଉଁ ଫ୍ଲେଭରରେ ଆଇସ୍କ୍ରିମ୍ ଅଛି। ବାଟରେ ପୁଣି ରାକ୍ଷୀ ଦୋକାନ ଦେଖା ହେଇଗଲା, ମୁଁ ଗୋଟେ ରାକ୍ଷୀ ନେଇଯାଇଛି। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଆଇସ୍କ୍ରିମ୍ ନେବା ପାଇଁ। ଦେଖିବା କ'ଣ କ'ଣ ଭେରାଇଟିଜ୍ ଅଛି। ଆଇସ୍କ୍ରିମ୍ ଅଛି?
ନାଇଁ, 110, 8କୁ 10।
ଆଇସ୍କ୍ରିମ୍ ଅଛି? ଭେରାଇଟିଜ୍ ଅଫ୍ ଆଇସ୍କ୍ରିମ୍, କ'ଣ ନେବ? ବଟରସ୍କଚ୍ ଫ୍ଲେଭରଟା ବହୁତ ଫେଭରେଟ୍, ତ ସେଥିପାଇଁ ବଟରସ୍କଚ୍ର ଆଇସ୍କ୍ରିମ୍ ଆଣିଲୁ ମଦର ଡେରିର। ଆଇସ୍କ୍ରିମ୍ ଖାଇ ଖାଇକି ବାଟରେ ଯାଉଛୁ। ବହୁତ ଟେଷ୍ଟି ଅଛି ଆଇସ୍କ୍ରିମ୍ଟା, ମଦର ଡେରିର ବହୁତ ଟେଷ୍ଟି ଅଛି। ଘରକୁ ପଳେଇ ଆସିଲୁ। ଘରକୁ ଯାଇ ଦେଖେଇବି କ'ଣ କ'ଣ ଜିନିଷ ଆମେ କିଣିକି ଆଣିଛୁ। ବେଶୀ କିଛି ଆଣିନୁ, ବେଶୀ କିଛି ଜିନିଷ ଆଣିନୁ, ବାସ୍ ଏତିକି ଜିନିଷ ହିଁ ନେଇକି ଆସିଛୁ। ଏଇଟା ଗୋଟେ ବ୍ଲାଉଜ୍ ଅଛି, ବିନ୍ଦି, ମୁଣ୍ଡରେ ବନ୍ଧା ରିବନ୍, କ୍ଲଚର, ରାକ୍ଷୀ, ବାସ୍ ଏତିକି ଜିନିଷ ହିଁ ନେଇକି ଆସିଛୁ। ଆଜି ପାଇଁ ଏତିକି। ନେକ୍ସଟ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ, ମୁଁ ଜାଣିଛି ଏ ଭିଡ଼ିଓଟା ଭଲ ଲାଗୁନଥିବ, କାହିଁକିନା ଏଇଟା ମୋର ଫାଷ୍ଟ ଭିଡ଼ିଓ। ନା, ୟା ପୂର୍ବରୁ ଦୁଇ ତିନିଟା ଭିଡ଼ିଓ କରିଛି, ବଟ୍ ବ୍ଲଗ୍ରେ ଏଇଟା ଫାଷ୍ଟ ଭିଡ଼ିଓ। ପ୍ଲିଜ୍ ଲାଇକ୍ କରିବେ। ଏତିକି କହିକି ଆଜି ପାଇଁ ଶେଷ। ଜୟ ଜଗନ୍ନାଥ।